ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ପୁଣି ଥରେ ବ୍ୟାଙ୍କରେ ତମର ଆଉ ଏକ ନିଯୁକ୍ତି ଆସିଯାଇଛି। ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ତମର ନିଯୁକ୍ତି ରହିବ କ'ଣ? ତମର ଲୋକାଲ ବ୍ୟାଙ୍କ ଅଫିସର ଭାବରେ ତମର ପୋଷ୍ଟିଂ ରହିବ। ସୋ ତ କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ତମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସର୍କଲ ବେସ୍ଡ ଅଫିସରେ ତମର ପ୍ରାୟ 2600ଟା ପ୍ଲସ୍ ନିଯୁକ୍ତି ଆସିଥିଲା ଏବଂ ତାର ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ସେଥିରେ ବୁଝିଦେଇଛି, ତାର ସବୁ କ'ଣ କ'ଣ ତାର ସବୁ ରହିଛି। ଯଦି ଆପଣ ମଧ୍ୟ ତାର ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓଟା ଯାଇକି ଆପଣ ଭିଜିଟ୍ କରିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଏଇଟା ଯେଉଁ ଆସିଛି, ଏଇଟା ଆମର କେଉଁ ବ୍ୟାଙ୍କ ତରଫରୁ ନା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆସିଛି। ଏବଂ ତମର ଯେଉଁ ନିଯୁକ୍ତି ବା ରିକ୍ରୁଟମେଣ୍ଟ ରହିବ କ'ଣ ନା ଲୋକାଲ ବ୍ୟାଙ୍କ ଅଫିସର। ସେଇଟା ଆମର ଥିଲା ନା ସର୍କଲ ବେସ୍ଡ ଅଫିସର, ଏଇଟା ତମର ରହିବ local bank officer. Local bank officer, circle based officer, ସିଏ ବି ଗୋଟେ ଅଫିସର, ଯେମିତି ତମର ନିଯୁକ୍ତି ରହିବ କ'ଣ ନା ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ୍ ଯେଉଁ 1 ହିସାବରେ। ଏବଂ ତାର ଯେଉଁ ନିଯୁକ୍ତି ରହିବ, ଲୋକାଲ ବ୍ୟାଙ୍କ ଅଫିସର ମାନେ କ'ଣ ନା ଲୋକାଲି ତମକୁ ଗୋଟେ ପ୍ଲେସ୍ ହେବାକୁ ପଡ଼ିବ। ଯେମିତିକି ଏ ଯେଉଁ ଆମର ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ଆମର ପର୍ଟିକୁଲାର ଆମର ଛଅଟା ଷ୍ଟେଟ୍ରେ ଆସିଛି। ଛଅଟା ଷ୍ଟେଟ୍ ମଧ୍ୟ ସେଥିରେ ମଧ୍ୟ ଆମ ଓଡ଼ିଶା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। ମୁଁ ତ କହିଦେବି କେତେ ହେଲା ଭ୍ୟାକେନ୍ସି ଆସିଛି ଏବଂ ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଆପ୍ଲାଏ କରିବାକୁ ହେଲେ କେତେ ବୟସ ହୋଇଥିବା ଦରକାର, କ'ଣ ଏଲିଜିବିଲିଟି କ୍ରାଇଟେରିଆ ହୋଇଥିବା ଦରକାର ଏବଂ ତାର ପେ ସ୍କେଲ୍ କ'ଣ ରହିଛି। ସୋ ଡିଟେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ରୁହନ୍ତୁ, ଆପଣ ସବୁ ଡିଟେଲ୍ ଏ ଟୁ ଜେଡ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ତ ହେଲା ଯେଉଁ ଆମର ଲୋକାଲ ବ୍ୟାଙ୍କ ଅଫିସର, ଏଟା ଯେଉଁ ଜାଣିଛ ଆମର ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗୋଟେ ପ୍ରାଇଭେଟ ବ୍ୟାଙ୍କ ରହିଛି। ତାର ହେଡ୍ କ୍ୱାର୍ଟର କୋଉଠି ଅଛି? ଆମର ଚେନ୍ନାଇରେ ଅଛି। ଦେଲା ନା it invites online application for recruitment against 400 vacancy. Total ଯେଉଁ ଭ୍ୟାକେନ୍ସି ଆସିଥିବ, ଆମର 400ଟା ଭ୍ୟାକେନ୍ସି ଆସିଛି for local bank officer in junior management grade scale 1. ତ selected candidate shall be posted in the apply state. ତମେ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବ, ସେଇ ଷ୍ଟେଟ୍ରେ ତମର ହିଁ ସିଲେକ୍ଟେଡ୍ କରାଯିବ। ତାପରେ ଦେଲା ନା interested candidate who fulfill the eligibility criteria may apply online from, ଏଇଠି ମଧ୍ୟ ତାର ଦେଇଦେଇଛି, ଯେଉଁଟାକି ତାର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 12/5/2025ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କେବେ ନା ଆମର 31/5/2025 ରହିଛି। ଭିଜିଟିଂ ଆୱାର ୱେବସାଇଟ୍, ତାର ଯେଉଁ ଅଫିସିଆଲ ୱେବସାଇଟ୍, ଏଥିରେ www.iob.in, ତମେ ଏଥିରେ ଆପ୍ଲାଏ କରିପାରିବ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯଦି ଆପଣ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆପଣ ଡେଲି ଯାହା ଗଭର୍ଣ୍ଣମେଣ୍ଟ ଓଡ଼ିଶା ହଉ, ସେଣ୍ଟ୍ରାଲ ହଉ, ପ୍ରାଇଭେଟ୍ ହଉ, ଯାହା ଜବ୍ ଆସିଲେ ଆପଣ ଏଥିରେ ଭିଡ଼ିଓ ପାଇପାରିବେ। ତା ସହିତ ଆପଣ ଆମର ଏକ ଟେଲିଗ୍ରାମ ଚ୍ୟାନେଲ ଅଛି, ତା ଲିଙ୍କ୍ ମଧ୍ୟ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଯାଇକି ମଧ୍ୟ ଜଏନ୍ ହେଇଯାନ୍ତୁ, କାରଣ ସେଥିରେ ଆପଣ ତାର PDF ଏବଂ ତାର ଆପ୍ଲାଏ ଲିଙ୍କ୍, ତାର ସବୁ ଡିଟେଲ୍ ଯାହା ସବୁ ମାନେ ସବୁ ରହିବ, ମୁଁ ତମକୁ ସେଥିରେ ପ୍ରୋଭାଇଡ଼ କରିଦେବି। ସୋ ଯେଉଁମାନେ କି ଜଏନ୍ ହେଇନି, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ସୋ ଏଇଠି ମୁଁ ତ କହିଦେଲି ଆର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ତାର ଅଛି ତିନିଟା ଏବଂ କ୍ଲୋଜିଂ ଡେଟ୍ କେତେ ମାନେ 31 ଏବଂ ଯେଉଁ ଓପନିଂ ଡେଟ୍ ରହିଛି ଆମର କେତେ ନା 12ରୁ 31 ରହିଛି। ଏ ଭିତରେ ତମେ କ'ଣ କରିବ? ତମେ ଆପ୍ଲିକେସନ୍ ଫି ଭରିପାରିବ ଏବଂ ଇଣ୍ଟିମେସନ୍ ଯାହା ଯାହା ଥିବ ତମେ ସେଇ ଭିତରେ କ୍ଲିୟର କରିଦେବ। ସୋ ଏଠି ଯେଉଁ ଆମର ଯେଉଁ ଭ୍ୟାକେନ୍ସି ଆସିଛି, କହିଦେଲି ଯେଉଁ ଆମର ଛଅଟା ଯେଉଁ ଷ୍ଟେଟ୍ରେ ଭ୍ୟାକେନ୍ସି ଆସିଥିଲା, ଆମର 2 ନମ୍ବର ଆମର ଏଇଠି ଓଡ଼ିଶା ଷ୍ଟେଟ୍ ଆସିଛି। ସେଥିରେ ଓଡ଼ିଶା ଷ୍ଟେଟ୍ର ଯେଉଁ ଭ୍ୟାକେନ୍ସି ଆସିଛି, ସେଥିରେ ଆମର 10ଟା ଭ୍ୟାକେନ୍ସି ଆସିଛି। 10ଟାରୁ ଏସ୍ସିର ଗୋଟେ ରହିଛି, ST ରହିଛି ଗୋଟେ ଏବଂ OBC ତିନିଟା ରହିଛି ଏବଂ EWS ଗୋଟେ ଏବଂ UR ରହିଛି ଚାରିଟା। ତାର ଅଦର ଡିଟେଲ କ'ଣ ରହିଛି? So first nationality and citizenship, ତମେ ତ ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତାର ଆମେ ଜାଣିଲେ ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ସୋ ଏଇଠି ଆମର ଯେଉଁ ପୋଷ୍ଟ ରହିବ ତମର କ'ଣ ନା local bank officer JMGS 1। JMGS 1 ଜାଣିଛ, ଏଇଟା junior management grade scale 1। ତାର ଯେଉଁ ଆମର ଯେଉଁ ବ୍ୟାଙ୍କର ବିଭିନ୍ନ ପ୍ରକାର ସ୍କେଲ୍ ରହୁଛି, ଏଇଟା ତାର ରହୁଛି ଫାର୍ଷ୍ଟ ସ୍କେଲ୍ଟା। ତାର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର ଏଜ୍ ଲିମିଟ୍ ରହିଛି କେତେ ନା 20ରୁ 30 ବର୍ଷ ରହିଛି। ସୋ ମିନିମମ୍ ରହିଛି ଆମର 20 ଏବଂ ମ୍ୟାକ୍ସିମମ୍ ରହିଛି କେତେ ଆମର 30 ବର୍ଷ ରହିଛି। ମୋତେ ଏଇଠି ମଧ୍ୟ ଦେଖିନିଅନ୍ତୁ, ଗୋଟେ ଦେଲା ନା the cut off date for the purpose eligibility, age and education qualification shall be the first day of the month in which online registration commence, that is 1/5/2025। So ତମର ଏଇଠି ଗୋଟେ ଜିନିଷ ଦେଲା କ'ଣ, ତାର ଯେଉଁ ଏଜ୍ ହଉ କି ଯାହା ଜିନିଷ, ତମର ଯେଉଁ ଏଜ୍ର କଟ୍ ଅଫ୍ ଡେଟ୍ ନିଆଯିବ, ମାନେ 20 ବର୍ଷ ହେଇଛି ନାହିଁ କୋଉ ଯାଏଁ କାଲକୁଲେସନ୍ କରାଯିବ। ତାର ଏଇଠି କଟ୍ ଅଫ୍ ଡେଟ୍ କେତେ ନିଆଯାଇଛି ନା 1/5/2025 ଅନୁସାରେ ତମର ଏ ସବୁ ଜିନିଷ କାଲକୁଲେସନ୍ କରାଯିବ। ତ ମଧ୍ୟ ଦେଇଛି a candidate must have be not later than 1/5/2005। ତମେ ଆ ପରେ ଜନ୍ମ ହେଇନଥିବ କିମ୍ବା ଆ ପୂର୍ବରୁ 2/5/1995 ପୂର୍ବରୁ ଜନ୍ମ ହୋଇନଥିବ। ତାପରେ ତାର ମଧ୍ୟ ଏଇଠି ପର୍ଟିକୁଲାର ଡେଟ୍ ଦେଇଛି ଏବଂ ତାର ଯେଉଁ ଆମର ଯେଉଁ ଏଜ୍ ଲିମିଟ୍ ଆମେ ଜାଣିଲେ ଯେଉଁ ମିନିମମ୍ 20ରୁ ମ୍ୟାକ୍ସିମମ୍ 30 ଦେଇ ତମେ ଏଇଥିରେ କାଲକୁଲେସନ୍ କରିପାରିବ, ନହେଲେ ଏଇ ଯେଉଁ ଆମର କଟ୍ ଅଫ୍ ଡେଟ୍ ଆଇଦର ତମେ ଏଇ ଡେଟ୍ରେ ହିଁ ତମେ କାଲକୁଲେସନ୍ କରିପାରିବ। ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା a graduate in any discipline from a university recognized by the government or India or any equivalent qualification recognized as such by the central government. So ତମର ଯଦି କୌଣସି ଗ୍ରାଜୁଏଟ୍ ତମେ ଡିଗ୍ରୀ ପାସ୍ କରିଛ ଯେକୌଣସି ଡିସିପ୍ଲିନ୍, ମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, ମାନେ ବିଟେକ୍ ବା ଇଞ୍ଜିନିୟରିଂ ହଉ, ଯୋଉ ଡିସିପ୍ଲିନ୍ ହଉ, ତମେ ଯଦି କେବଳ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ତା ସହିତ ତମର ଯଦି କୌଣସି ତାକୁ ଛାଡ଼ି ତମେ କୌଣସି ଯଦି ଯୋଉ ଡୁଆଲ ଡିଗ୍ରୀ ତମେ ଯଦି କମ୍ପ୍ଲିଟ୍ କରିଛ, ତାର ମାନେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯାହା ରହିଛି, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ହେଲା candidate Passed valid marksheet or degree certificate that he or she a graduate on the day he or she register and indicate the percentage of mark obtained in graduation while registering online. So ତମେ ଯେତେବେଳେ ଏଇଠି ଦେଲେ, ମଧ୍ୟ ଆପ୍ଲାଏ କଲା ବେଳେ ତମେ ତମର ଯୋଉ ଗ୍ରାଜୁଏଟ୍ ତମେ ଯୋଉ କ୍ଲିୟର କରିଛ, ତାର ମଧ୍ୟ ଏଠି ତମକୁ ମାର୍କ ଦେବାକୁ ପଡ଼ିବ। ତାପରେ ଆମର ଯୋଉ PWD, ଯୋଉମାନେ କି ଫିଜିକାଲି ଯୋଉ ଡିଜେବଲ୍ ହେଇଥିବେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ାଏ ରୁଲ୍ ରହିଛି। ସୋ ଯୋଉମାନେ କି PWD student ହେଇଥିବେ, ସେମାନେ ଟିକେ ନୋଟିଫିକେସନ PWD ଟିକେ ଭଲ କରି ଦେଖିନେବେ। PWDଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। ଦେଖିବା ଆମର ଇମୋଲୁମେଣ୍ଟସ୍, ତାର ଯୋଉ ସାଲାରୀ କ'ଣ ତ ଜାଣିଛ, ଆମର ଯୋଉ JMGS, ଯୋଉ ଆମର ଆସିଷ୍ଟାଣ୍ଟ ମ୍ୟାନେଜର ସ୍କେଲ୍ 1, ତମର ମ୍ୟାନେଜର କେତେ ରହୁଛି ସାଲାରୀ? 48,480ରୁ। ତାର ଯୋଉ ବେସିକ୍ ପେ ଏଠି ତାର ସ୍କେଲ୍ ପେ ଦେଇଦେଇଛି ଏଇଠି। ଆଉ ତମକୁ ଯୋଉ ଫାଷ୍ଟ ଷ୍ଟାର୍ଟିଂ କେତେ ମିଳିବ? 48,480 ମିଳିବ। ତାପରେ ଯୋଉ ପ୍ରୋବେସନ ପିରିୟଡ଼ ତମର ଏଇଠି କେତେ ରହିବ? ତମର ଏଇଠି 2 ଇୟର୍ସ ତମର ପ୍ରୋବେସନ ପିରିୟଡ଼ ରହିବ। ତମେ ପ୍ରୋବେସନ ପିରିୟଡ଼ ଜାଣିଥିବ, ଯୋଉମାନେ କି ବ୍ୟାଙ୍କ ପାଇଁ ପ୍ରିପେୟାର ହେଉଛ। ତାର ମଧ୍ୟ ଆର ଏଇଠି ବହୁତ ଗୁଡ଼ିଏ ଫାସିଲିଟି ଅଛି, ଯେମିତିକି ଆମର ଯାହା ଯାହା ଲିଭ୍ ବା ଟ୍ରାଭେଲ ଆଲାଉନ୍ସ ଯାହା ଯାହା ଦିଆଯିବ, ତାର ସବୁ ଡିଟେଲ ଏଇଥିରେ ଦେଇଦେଇଛି। ଏବଂ ତାପରେ ସିଲେକ୍ସନ ପ୍ରୋସେସ୍ ଦେଖିବା, ଯେଉଁ ସିଲେକ୍ସନ ପ୍ରୋସେସ୍ ହେବ ତମର କ'ଣ କ'ଣ ହେବ। ସୋ ଫାଷ୍ଟ ତମର ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଅନଲାଇନ୍ ଏକ୍ଜାମିନେସନ୍ କ'ଣ କ'ଣ ହେବ ନା ରିଜନିଂ ଆଣ୍ଡ ଯେଉଁ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ହେବ, ଜେନେରାଲ ଇକୋନୋମି ହେବ, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ହେବ, ଇଂଲିଶ ନଲେଜ। ତ ଆମର ବ୍ୟାଙ୍କର ଯେମିତି ନର୍ମାଲ ତାର ରହିଛି, ସେଇ ଇଏ ଷ୍ଟ୍ରକ୍ଚରରେ ହେବ। ଏବଂ ତାର ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ 140ଟା କୋଶ୍ଚିନ୍ ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ ରହିବ ତମର 200ଟା। ଏବଂ ତାର ଯେଉଁ ବୋଥ୍ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେବ, କେବଳ ଇଂଲିଶଟା ଛାଡ଼ିଦେଲେ ବାକି ସବୁ ଯାକ ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ଡ୍ୟୁରେସନ୍ ମଧ୍ୟ ତା ପାଇଁ ଅଲଗା ଅଲଗା ଦେଇଦେଇଛି। ସୋ ଯେଉଁମାନେ କି ଚାହୁଁଛ ଟିକେ ଭଲ ଡିଟେଲ୍ ଦେଖିବା ପାଇଁ, ଡିଟେଲରେ ଆପଣ ଚାହିଁଲେ ବି PDFଟା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରି ଦେଖିନେବେ, ତାର କ'ଣ ତାର ସବୁ ଭଲ ସବୁ ଡିଟେଲ୍ ଏବଂ ତାର ସିଲାବସ୍ ମଧ୍ୟ କ'ଣ କ'ଣ ତାର ସବୁ ରହିଛି। ସେଠି ମଧ୍ୟ ଏବେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ କହିଦେଇଛି। ତେଣୁ କ'ଣ, the online examination will consist of 150 140 objective type of question under four section. ଏଠି ତମର ଚାରିଟା ସେକ୍ସନ ତମର ଆସିବ। ତ ଡ୍ୟୁରେସନ୍ ରହିଛି କେତେ? ଆମର 3 ଘଣ୍ଟା ରହିଛି। ଏବଂ there will be section qualify mark with 30% for reserve candidate and 35% unreserved. ତ ଆମର ଏଠି ସିଲେକ୍ସନ୍ ମାର୍କ ମଧ୍ୟ ଦେଇଦେଇଛି। ତମକୁ ପାସ୍ କରିବାକୁ ହେଲେ ତମକୁ କେତେ ନା 35% ରଖିବାକୁ ପଡ଼ିବ। କେଉଁମାନଙ୍କୁ? ଯେଉଁମାନେ କି UR and SEBC ଆଉ ଜେନେରାଲ ମାନଙ୍କୁ, ଏବଂ ଯେଉଁମାନେ କି ରିଜର୍ଭ, ସେମାନଙ୍କ ପାଇଁ 30% ରଖିବାକୁ ପଡ଼ିବ। ତାର ଦେଲା କ'ଣ, there will be penalty for wrong answer for each question for which a wrong answer has been given by has candidate. ଯେଉଁ ତମର ରହିଛି କେତେ ନା 0.25 ମାର୍କ ତମର ରଙ୍ଗ ଆନ୍ସର ପାଇଁ, ତମର ଗୋଟେ ଭୁଲ ହେଲେ ତମର ମାର୍କ କଟିବ। ତାହେଲେ ତମର ଯେଉଁମାନେ କି ରିଟେନ୍ ଟେଷ୍ଟ କ୍ଲିୟର କର, ସେମାନଙ୍କୁ କ'ଣ language proficiency test. Language proficiency test କ'ଣ ମାନେ, ସୋ ଏଠି ଦେଲା କ'ଣ, the candidate must have proficiency reading, writing and speaking in the local language of the state apply for candidate shortlisted for the personal interview. So ଯେଉଁମାନେ କି ରିଟେନ୍ ଏକ୍ଜାମ୍ କ୍ଲିୟର କର, ସେମାନଙ୍କୁ କ'ଣ କରାଯିବ? ଯେଉଁ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ। ତ ତମେ ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ରେ ଆପ୍ଲାଏ କରୁଛ, ତମେ ଯଦି ଓଡ଼ିଆ ଲାଙ୍ଗୁଏଜରେ ତମେ ପଢ଼ିବା ତ ଦରକାର, ପଢ଼ି ଲେଖି ଏବଂ କହିପାରୁଥିବ ଫ୍ଲୁଏଣ୍ଟଲି, ସେଟା କରିଥିବା ତ ଦରକାର। ଏବଂ ତାପରେ ଯେଉଁମାନେ କି ଏଥିରେ ସିଲେକ୍ଟ ହେଲେ, ତାପରେ ତମକୁ ପର୍ସନାଲ ଇଣ୍ଟରଭ୍ୟୁ ଡକାଯିବ। ତାପରେ ଯେଉଁମାନେ କି ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ କ୍ଲିୟର କର, ତାପରେ ତମକୁ ପର୍ସନାଲ ଇଣ୍ଟରଭ୍ୟୁ ଡକାଯିବ। ପର୍ସନାଲ ଇଣ୍ଟରଭ୍ୟୁ କେତେ ମାର୍କ ଡିସାଇଡ୍ ହେଇନି, ସେତେବେଳେ ତମର ବ୍ୟାଙ୍କ ଡିସାଇଡ୍ କରିବ। ତାପରେ ଆସିଲା ଫାଇନାଲ ସିଲେକ୍ସନ। ଯୋଉ ଫାଇନାଲ ସିଲେକ୍ସନ କ'ଣ ହବ? ତମର 18 କେତେ 80 20, 80/20 ରେସିଓରେ ତମର ସିଲେକ୍ସନ କରାଯିବ। ମାନେ 80ଟା ହେଉଛି କୋଉଟା? ତମର ଯୋଉ ଅନଲାଇନ୍ ଏକ୍ଜାମ ଏବଂ ଯୋଉ ପର୍ସନାଲ ଇଣ୍ଟରଭ୍ୟୁକୁ 20% ନିଆଯିବ। ସୋ ଏଇ ପ୍ରକ୍ରିୟାରେ ତମର ଯୋଉ ଫାଇନାଲ ସିଲେକ୍ସନ ମେରିଟ୍ ଲିଷ୍ଟ ଏଇ ପ୍ରକ୍ରିୟା ହିଁ ଆସିବ। ତାର ମଧ୍ୟ ଏଇଠି ଯୋଉ ଆପ୍ଲିକେସନ ଗାଇଡଲାଇନ୍ ଦେଇଦେଇଛି, କ'ଣ କେମିତି ଆପ୍ଲାଏ କରିବ ଫାଷ୍ଟ ତ କେମିତି, ତ ଲିଙ୍କଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ମୁଁ ଦେଇଦେବି ଡାଇରେକ୍ଟ। ତାର ସବୁ କ'ଣ କ'ଣ ରହିଛି, ଚାହିଁଲେ ବି ଆପଣ ନେଇକି ଏଠି ପଢ଼ିକି ମଧ୍ୟ ଆପ୍ଲାଏ କରିପାରିବେ। ସୋ ଏଠି ଦେଖିବାକୁ ଗଲେ ଯେ ଆମର ଆପ୍ଲିକେସନ ଫି ରହିଛି କେତେ? ଆମର ଯେଉଁ ଜେନେରାଲ EWS OBC ପାଇଁ ରହିଛି କେତେ ନା 850 ଟଙ୍କା ରହିଛି ଏବଂ SC, ST, PWD ପାଇଁ ରହିଛି କେତେ ରହିଛି? 175 ଟଙ୍କା ରହିଛି। ସୋ ଏଇଠି ଦେଖିନିଅନ୍ତୁ, ସବୁ ଡିଟେଲ ଦେଇଦେଇଛି କ'ଣ କ'ଣ ଏଇଠୁ ଯେଉଁ ଡିଟେଲ ସବୁ ନୋଟ୍ କରିଦେଇଛି ଏଥିରେ, କେମିତି ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ଆମର ଯେମିତି print out valid personal interview call letter, ଯାହା ଯାହା ମାନେ ତମେ ଆପ୍ଲାଏ କରୁଛ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେ ମାନେ ଇଜିଲି ସେଇ ଡକୁମେଣ୍ଟ ଦରକାର ତମର। ଆମର ଯେଉଁ ଏକ୍ଜାମିନେସନ ସେଣ୍ଟର ଆମର କୋଉଠି ରହିବ, ଏଠି ଦେଖିନିଅନ୍ତୁ। ଆମର ଓଡ଼ିଶାରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ଢେଙ୍କାନାଳ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇ ଯେଉଁ ଆମର ଯେଉଁ ପାଞ୍ଚ ଛଅଟା ଜାଗା ଅଛି, ତମର ଏଠି କୋଉ ଲୋକେସନ ରହିବ କ'ଣ ତମର ଏକ୍ଜାମ ସେଣ୍ଟର। ଚାହିଁଲେ ବି ଯୋଉଥିରେ ହେଲେ ତମର ଏକ୍ଜାମ ସେଣ୍ଟର ଦେଇପାରିବ। ସୋ ଏତିକି ହେଉଛି, ଯେତିକି ରହିଲା ଆମର minimum requirement Indian overseas bank ତରଫରୁ ଲୋକାଲ ବ୍ୟାଙ୍କ ଅଫିସର ପାଇଁ ମୁଁ ଏତିକି କହିଦେଲି। ଏବଂ ଯଦି ଆପଣ ମଧ୍ୟ ସେଇ ଯେଉଁ ଆମର କହିଥିଲି state bank of India circle based officer ଯଦି ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟା ଆପଣଙ୍କୁ ଏଇ ଡିସ୍କ୍ରିପସନ୍ ଦେଇଦେବି, ଦେଖିଦେବ, ନହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିପାରିବ। ଏବଂ ଆପଣ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଜବ୍ଟିକୁ ସେୟାର କରିଦିଅନ୍ତୁ, ସେ ଚାହିଁଲେ ବି ସେମାନଙ୍କୁ ସହଜ ହେବ ଭିଡ଼ିଓ ଯାହା ଯାହା ଜବ୍ ଆସୁଛି ତାର ଡିଟେଲ୍ ଜାଣିବା ପାଇଁ। ସୋ ଜୟ ଜଗନ୍ନାଥ।